ଜୟ ଜଗନ୍ନାଥ। ଆ କା ମା ବହି ପାନ ଗୁଆ ଥୋଇ, ମାସକ ଧର୍ମ ତମର, ଦିନକ ଧର୍ମ ଆମର। ଏଇ ଯୋଉ ଓଡ଼ିଆ ସମ୍ପ୍ରଦାୟର ଏଇ ଯୋଉ କଥା, 4 ମାସ ଶ୍ରେଷ୍ଠ, ଆଷାଢ଼, କାର୍ତ୍ତିକ, ଆଉ ହେଲା ମାଘ ଏବଂ ବୈଶାଖ। କିନ୍ତୁ ସର୍ବଶ୍ରେଷ୍ଠ ମାସ, ଧର୍ମ ମାସ କାର୍ତ୍ତିକ ମାସ। ସେଥିପାଇଁ କୁହାଯାଇଛି ମହାକାର୍ତ୍ତିକ ମାସ। ଏଇ ମହାକାର୍ତ୍ତିକ ମାସରେ ପୁଣି ଶେଷ 5 ଦିନ ପଞ୍ଚକ ବ୍ରତ ଏବଂ ଶେଷ ପଞ୍ଚକ ବ୍ରତର ପଞ୍ଚୁକର ପୁଣି ଶେଷ ଦିନ ଯାହାକି ପୂର୍ଣ୍ଣିମା, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏ ତିଥିର ଅନେକ ମହତ୍ଵ ରହିଛି। ବିଶେଷ ଭାବରେ ରାସ ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ_ରାଜରାଜେଶ୍ୱରୀ_ବେଶ। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଭିତରେ ଚାରିଥର ସୁନାବେଶ ହୁଅନ୍ତି। ସେ ଚାରିଥର ସୁନାବେଶ ହେଲା ବେଳେ ରତ୍ନ ସିଂହାସନରେ ସେ ଅପୂର୍ବ ରୂପ, ତେଣୁ ଅପୂର୍ବ ବେଶ, ରାଜାଧିବେଶ ଯାହାକି। ତେଣୁ ମହାପ୍ରଭୁ ଜଗନ୍ନାଥ ନିଜେ ତ ହେଉଛନ୍ତି ରାଜାଧୀଶ୍ୱର। ସେଥିପାଇଁ ସର୍ବେଷା ଚୈବ କ୍ଷେତ୍ରାଣା ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷା ଚୈବ ଦେବାନା ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଯଦି କିଏ ସର୍ବଶ୍ରେଷ୍ଠ ଥାନ୍ତି, ସମସ୍ତ ଦେବତାଙ୍କ ଭିତରେ ଯିଏ ସର୍ବଶ୍ରେଷ୍ଠ ଥାନ୍ତି, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସେ ତାଙ୍କର ଏଇ ବେଶ ହେଉଛି ରାଜରାଜେଶ୍ୱର ବେଶ, ଶ୍ରୀ ରାଜରାଜେଶ୍ୱର ବେଶ ବା ସୁନାବେଶ। 23 ପ୍ରକାର ସୁବର୍ଣ୍ଣ ଅଳଙ୍କାର ତାଙ୍କୁ ଲାଗି ହୁଏ। ଜଗନ୍ନାଥ ଧାରଣ କରନ୍ତି ରତ୍ନ ଶଙ୍ଖ ଚକ୍ର ଏବଂ ବଳଭଦ୍ର ଧାରଣ କରନ୍ତି ହଳ ମୁସଳ, ବାଘନଖି, ହରିଡ଼ା ମାଳି, ବାହାଡ଼ା ମାଳି, କମରପଟି, ଏପରି ଅନେକ ସୁବର୍ଣ୍ଣର ଦ୍ରବ୍ୟ ଧାରଣ କରି ଦେଦୀପ୍ୟମାନ ସ୍ୱରୂପରେ ଦୃଶ୍ୟମାନ ହୁଅନ୍ତି। ଏବଂ ଆ ସହିତ ଆଜିର ପର୍ବ ହେଉଛି ଯାହାକି ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମାରେ ସମସ୍ତଙ୍କର ମାସ ଯାକର ବ୍ରତ କରିଥିଲେ, କାର୍ତ୍ତିକ ବ୍ରତ, ଏବଂ ଶେଷ ଦିନ ଡଙ୍ଗା ଭସେଇବାର ପ୍ରଥା ରହିଛି। ଏଇ ଡଙ୍ଗା ଭସାର ପ୍ରଥା କ'ଣ ପାଇଁ ରହିଛି ନା, ଯେତେବେଳେ ଆମର ଏ ବଣିକ ପୁଅମାନେ, ସାଧବ ପୁଅମାନେ ବିଦେଶକୁ ଯାତ୍ରା କରୁଥିଲେ, ଜାଭା, ସୁମିତ୍ରା ଏପରି ଅନେକ ଦେଶମାନଙ୍କୁ ଯାଉଥିଲେ, ସେମାନେ ନୌ ବାଣିଜ୍ୟ ମାଧ୍ୟମରେ ସେମାନଙ୍କର ସେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆଗରୁ କୌଣସି ପଥ, ଜଳପଥଟି ସୁଗମ ଥିଲା। ତେଣୁ ଜଳପଥ ମାଧ୍ୟମରେ ସେମାନେ ନୌ ବାଣିଜ୍ୟରେ ଯାଇ ଅନେକ ଦେଶମାନ ଭ୍ରମଣ କରି ସେଠାରୁ ଧନରତ୍ନ ବ୍ୟବସାୟ ଆଦି କରି ଆଣୁଥିଲେ। ତେଣୁ ଏଇ ହେଉଛି ଗୋଟେ ପ୍ରଥା। ତେଣୁ ବୋଇତ ବନ୍ଦାଣ ମଧ୍ୟ ଏ ଦିନରେ କରାଯାଇଥାଏ। ତେଣୁ ସମୁଦ୍ର ଏବଂ ଯେତେ ସମୁଦ୍ର ହେଉଛି ନା ମୁଖ୍ୟ ସ୍ଥାନ, କାହିଁକି ସମସ୍ତ ନଦୀମାନଙ୍କର ଶ୍ରେଷ୍ଠ। ତେଣୁ ଆମମାନଙ୍କ ଭିତରେ ସେ ଧର୍ମୀୟ ଭାବନା ରହିଛି। ସମସ୍ତେ ଆମେ ଛୋଟ ଡଙ୍ଗାଟେ ହେଲେ ମଧ୍ୟ, ସେ କଦଳୀ ପଟୁକାର ହେଉ କିମ୍ବା କାଗଜର ହେଉ, ତାକୁ ସେଥିରେ କ'ଣ କରୁ ନା ପାନ ଗୁଆକୁ ଥୋଉ ଏବଂ ଭୋଗ ଥୋଉ ଏବଂ ପ୍ରଦୀପ ଜଳେଇ ଆମେ ସେ ଡଙ୍ଗାଟାକୁ ଭସେଇ ଦେଉ। ମନର କଳ୍ପନା ଯେ ଏ ଡଙ୍ଗା ବହିଯାଉ ଏବଂ ଅନେକ ଦେଶ ଭ୍ରମଣ କରି ସେ ଧନରତ୍ନ ଆଦି, ଯେପରି ଭାବରେ ସାଧବମାନେ, ସାଧବ ପୁଅମାନେ ଯେପରି ଭାବରେ ନୌ ବାଣିଜ୍ୟ କରିଥିଲେ, ତେଣୁ ଆମର ମନ ବ୍ୟବସାୟରେ ଲାଗି ରହୁ। ତେଣୁ ସାଧାରଣତଃ ଭାବରେ ଏଇ ମାଧ୍ୟମକୁ ଗ୍ରହଣ କରାଯାଏ। ଏବଂ ତୀର୍ଥକ୍ଷେତ୍ର ମାନଙ୍କରେ ଏ କାର୍ଯ୍ୟ ଗୁଡ଼ା କରାଯାଇଥାଏ। ତୀର୍ଥକ୍ଷେତ୍ର କ'ଣ ନା, ଯେଉଁ କ୍ଷେତ୍ର ଗୁଡ଼ିକରେ ମହାପ୍ରଭୁ ସ୍ୱୟଂ ବିରାଜମାନ ଅଛନ୍ତି, ଯେଉଁ କ୍ଷେତ୍ରମାନଙ୍କରେ ସମସ୍ତ ଧର୍ମ କାର୍ଯ୍ୟ ହୁଏ, ସମସ୍ତ ଧାର୍ମିକ ବ୍ୟକ୍ତି ସେ ସ୍ଥାନକୁ ଆସନ୍ତି, ତେଣୁ ସେଇ କ୍ଷେତ୍ରର ମାହାତ୍ମ୍ୟ ଅଲଗା। ତେଣୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ପଞ୍ଚତୀର୍ଥକୁ ଭ୍ରମଣ କରିବା, ପଞ୍ଚତୀର୍ଥରେ ସ୍ନାନ କରିବା ଓ ସମୁଦ୍ରରେ ସ୍ନାନ କରି ଏ ମାସ ଯାକର ଧର୍ମ ଗୋଟିଏ ଦିନରେ ଆମେ ତାଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣ ମାସ ଯାକ ଆମେ ଯାହା କରିଥିଲୁ, କିନ୍ତୁ ଆଜି ଗୋଟିଏ ଦିନରେ ଧର୍ମ ଆମକୁ ପ୍ରଦାନ କର। ତେଣୁ ସେଇ ଅନୁସାରେ ଆଜିର ପର୍ବଟି ଅତି ଉତ୍ତମ ପର୍ବ, ଯାହାକି ଉତ୍କଳୀୟ ପରମ୍ପରା ଅନୁସାରେ ଆମ ଭାରତୀୟ ସଂସ୍କୃତିରେ ରାସ ମହୋତ୍ସବ, ରାସ ପର୍ବ, ରାସ ପୂର୍ଣ୍ଣିମା ବା ରାଜରାଜେଶ୍ୱର ବିଷୟରେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଜୟ ଜଗନ୍ନାଥ।